ଆରମ୍ଭ ହୋଇସାରିଛି ବିଶ୍ୱକପ୍ କ୍ରିକେଟର ମହାଲଢେଇ। ଇଂଲଣ୍ଡ ଏବଂ ୱେଲ୍ସଠାରେ ମେ 30ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଏହି କ୍ରିକେଟ ମହାକୁମ୍ଭ ଚାଲିବ। ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ହେବ କଡ଼ା ଟକ୍କର। ଆଇସିସି କ୍ରିକେଟ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣର ଟ୍ରଫି ହାତେଇବା ପାଇଁ ସବୁ ଦଳ ପକ୍ଷରୁ ରଣନୀତି ଆରମ୍ଭ ହୋଇଯାଇଛି। ବିଶ୍ୱକପ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଟ୍ରଫି ହାତେଇବା ପାଇଁ ଜୋରଦାର କସରତ କରୁଛନ୍ତି ସମସ୍ତ ଦଳ। ଏବେ ବିଶ୍ୱକପ୍ ପୂର୍ବରୁ ଖେଳାଯାଉଛି ଅଭ୍ୟାସ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଭାରତର ଅଭିଯାନ ଜୁନ୍ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ 2019ର ନିଜ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଏହାରି ଭିତରେ ସବୁ କ୍ରିକେଟ ପ୍ରେମୀ ଏବଂ ବିଶ୍ୱକପ୍ରେ ଭାଗ ନେଇଥିବା ଦଳମାନଙ୍କର ନଜର ରହିଛି ଜୁନ୍ 16 ତାରିଖ ଉପରେ। କାରଣ ଏହି ଦିନ ବିଶ୍ୱ ଦେଖିବ କ୍ରିକେଟର ସବୁଠାରୁ ବଡ଼ ଲଢ଼େଇ। ଏହି ଦିନ ମୁହାଁମୁହିଁ ହେବେ ବିଶ୍ୱର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଏବଂ ପାକିସ୍ତାନ। ଭୁବନେଶ୍ୱରରୁ ଅଳ୍ପରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।